ତାଳଚେର ମିଡ଼ିଆ ପକ୍ଷରୁ ତାଳଚେର ସ୍ଥିତ ରାଣୀ ପାର୍କଠାରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବୃକ୍ଷରୋପଣ କରାଯିବା ସହ ରାଣୀ ପାର୍କର ବିଭିନ୍ନ ଅଞ୍ଚଳରେ ସଫେଇ କରାଯାଇଥିଲା। ଏଥିରେ ଉନ୍ନୟନ ପରିଷଦର ସଭାପତି ତଥା ପରିବେଶବିତ୍ ଶ୍ରୀ ବାଉରୀବନ୍ଧୁ ବେଜଙ୍କ ସହ ତାଳଚେର ମିଡ଼ିଆର ସଭାପତି ବଜରଙ୍ଗ ଅଗ୍ରୱାଲା, କେଶବ ଭୁତୁଆ, ପ୍ରଦ୍ୟୁମ୍ନ ସାହୁ, ଦୁର୍ଯ୍ୟୋଧନ ସାହୁ, ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସଜାଗ ଖବରକାଗଜର ପ୍ରତିନିଧି ମୁଁ ପଦ୍ମନ ଜେନା। ଆଜି ଓଡ଼ିଶାର ପୁରାତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ତାଳଚେର ରାଣୀ ପାର୍କର ଉନ୍ନତିକରଣ ପାଇଁ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ତାଳଚେର ରାଣୀ ପାର୍କକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ତାଳଚେରବାସୀ ଏକତ୍ରିତ ହୁଅନ୍ତୁ ଓ ପଲିଥିନ୍ ମୁକ୍ତ କରନ୍ତୁ।
ଆଜି ଏକ ପବିତ୍ର ଦିନ। ଆଜି ତାଳଚେର ମିଡ଼ିଆ ତରଫରୁ ଏ ପବିତ୍ର ଦିନରେ ନନ୍ଦିନୀ ଶତପଥୀଙ୍କର ଜନ୍ମଦିନ ପାଳନ କରାଯାଉଅଛି। ଆଜି ଭଳି ଏକ ଦିନରେ ଓଡ଼ିଶାର ଲୌହ ମାନବୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଜନ୍ମ ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାର ସବୁ କ୍ଷେତ୍ରରେ ତାଙ୍କର ନେତୃତ୍ୱ ଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଓଡ଼ିଶାର ନେତୃତ୍ୱ ଦେଇ ଆସିଛନ୍ତି। କେନ୍ଦ୍ରରେ ମଧ୍ୟ ଦାୟିତ୍ୱରେ ଥିଲେ। ଏଇଭଳି ଜଣେ ମହାୟସୀ ମହିଳା ନଥିଲେ ମଧ୍ୟ ଆଜି ଓଡ଼ିଶାରେ ତାଙ୍କ ଜନ୍ମଦିନକୁ କନ୍ୟା ଦିବସ ରୂପେ ପାଳନ କରାଯାଉଛି। ତେଣୁ ମହିଳା ସଶକ୍ତିକରଣ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଆଜି ଆମେ ନନ୍ଦିନୀ ଦେବୀଙ୍କଠୁ ଶିଖିବା ମହିଳାମାନେ କିଭଳି ଆଗକୁ ଯିବେ, ନେତୃତ୍ୱ ନେବେ। ତେଣୁ ଏଭଳି ପବିତ୍ର ଦିନରେ ସମସ୍ତଙ୍କୁ ଅଭିନନ୍ଦନ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।